Hello friends, welcome to our channel. Friends, ଆପଣମାନେ ଜାଣିଥିବେ ଆମେ ଓଡ଼ିଶା ଜିକେର କମ୍ପ୍ଲିଟ୍ କୋର୍ସକୁ ଷ୍ଟାର୍ଟ କରିଛୁ ଏବଂ ଏଥିରେ ଆମେ ଫିଜିକାଲ୍ ଜିଓଗ୍ରାଫି ଓଡ଼ିଶାକୁ ଷ୍ଟାର୍ଟ କରିଥିଲୁ। ଆଜି ଏହାର ଆମର କ୍ଲାସ୍ ନମ୍ବର 3। ଓକେ ଫ୍ରେଣ୍ଡ, ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆଜିର କ୍ଲାସ୍ ନମ୍ବର 3କୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ଦେଖିବା ନା ଦ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ ବିଷୟରେ ଦେଖିବା। ଦେଖନ୍ତୁ କ'ଣ ନା these ଆର୍ କ'ଣ ଲୋୟର ଇନ୍ ଏଲିଭେସନ୍। ଏଇ ଯେଉଁ ଅପଲ୍ୟାଣ୍ଡ କେଉଁଟା ନା ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ, ଏଇଟା କ'ଣ ଉଚ୍ଚତା ଅନୁସାରେ ବହୁତ କମ୍ than the plateau having elevation ranging from 153 to 305 meter। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ଦେଇଛି, ଦ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ ଆର୍ କ'ଣ grouped into following morphological unit। ଏଇ ଯେଉଁ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ ଅଛନ୍ତି, ଇଏ କ'ଣ ଏଇ ତଳେ ଯେଉଁ ଦିଆଯାଇଛି ଛଅଟି ଭାଗରେ ବିଭକ୍ତ ଅଟନ୍ତି। କ'ଣ କ'ଣ ଦେଖିବା। ଗୋଟେ ହେଲା ରାଜଗାଙ୍ଗପୁର ଏବଂ Panposh upland of the Koel and the Sankh river। ବୁଝିପାରିଲେ? ପ୍ରଥମଟା କ'ଣ? ପ୍ରଥମଟା କ'ଣ ନା ରାଜଗଗନପୁର ଏବଂ ପାନପୋଷ ଅପଲ୍ୟାଣ୍ଡ, ଏଇଟା କେଉଁଠି ନା of the Koel and the Sankh river। ସେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା କ'ଣ Jharsuguda upland of the Ibi basin। ଏବଂ ତିନି ନମ୍ବରଟା କ'ଣ ନା Bargarh upland of the Jeera and Jhan basin। ସେହିପରି ଫୋର୍ଥ ଦେଖନ୍ତୁ କ'ଣ ନା ବଲାଙ୍ଗୀର, ତିଟଲାଗଡ଼ ଏବଂ Patnagarh upland of northern tail basin। ସେହିପରି ପାଞ୍ଚ ନମ୍ବରଟା ଦେଖନ୍ତୁ କ'ଣ ନା Bhawanipatna upland of the southern tail basin। ସେହିପରି ଛଅ ନମ୍ବରଟା କ'ଣ ନା Malkangiri upland of the Sabari basin। ବୁଝିପାରିଲେ କ'ଣ ନା ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ କ'ଣ କିଛିଟା ମର୍ଫୋଲୋଜିକାଲ ୟୁନିଟ୍ ଗ୍ରୁପ୍ ହେଇଛନ୍ତି। ସେ କେତୋଟି ନା ସମୁଦାୟ ଛଅଟି। କ'ଣ କ'ଣ? ଗୋଟେ ହେଲା ରାଜଗଗନପୁର ପାନପୋଷ ଅପଲ୍ୟାଣ୍ଡ, ତାପରେ କ'ଣ ଝାରସୁଗୁଡ଼ା ଅପଲ୍ୟାଣ୍ଡ, ତାପରେ କ'ଣ ବରଗଡ଼ ଅପଲ୍ୟାଣ୍ଡ, ତାପରେ ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଅପଲ୍ୟାଣ୍ଡ, ତାପରେ ଭବାନୀପାଟଣା ଅପଲ୍ୟାଣ୍ଡ ଏବଂ ମାଲକାନଗିରି ଅପଲ୍ୟାଣ୍ଡ। ବୁଝିପାରିଲେ? ନେକ୍ସଟ କ'ଣ the river valley and flood plain। ବୁଝିପାରିଲେ? ବା ନଦୀ ଉପତ୍ୟକା ଏବଂ ବନ୍ୟା ଅଞ୍ଚଳ। ବୁଝିପାରିଲେ? ଦେଖନ୍ତୁ କ'ଣ the average elevation of the river valley and flood plain range from କେଉଁଠୁ କେଉଁ ଯାଏ ନା 75 ମିଟର ଟୁ 150 ମିଟର। ବୁଝିପାରିଲେ? କାହାର ନା ଆଭରେଜ ଏଲିଭେସନ୍ ବା ଆଭରେଜ ଉଚ୍ଚତା କାହାର ନା ରିଭର ଭ୍ୟାଲି ଆଣ୍ଡ ଫ୍ଲଡ୍ ପ୍ଲେନ୍ର କେଉଁଠୁ କେଉଁ ଯାଏ ନା 75 ମିଟରଠୁ ଆରମ୍ଭ କରି 150 ମିଟର ଭିତରେ ଅଟନ୍ତି। These valley are narrow and deep in the upper reaches। ବୁଝିପାରିଲେ? ଏଇ ଭ୍ୟାଲି ଗୁଡ଼ିକ କ'ଣ ଉପରୁ କ'ଣ ନ୍ୟାରୋ ଏବଂ ଡିପ୍ ଏବଂ slightly wide in the middle part, ଏବଂ ଆର କ'ଣ ଯେଉଁ ମଝି ପାର୍ଟଟା ସେଇଟା କ'ଣ ନା ଟିକେ ୱାଇଡ୍ ଅଛି ଏବଂ become widest in the lower part, ଏବଂ ମଝି ପାର୍ଟରୁ ଆମେ ଲୋୟର ପାର୍ଟକୁ ଆସେ ସେ କ'ଣ ପୁରା ୱାଇଡେଷ୍ଟ ହେଇଯାଏ। Where they meet the plain of the state। ବୁଝିପାରିଲେ? ଏଇ ଯେଉଁ river valley and flood plain ଏଇଟା କ'ଣ ନା ଅପର ରିଚେସ୍ରୁ କ'ଣ ନ୍ୟାରୋ ଏବଂ ଡିପ୍ ଏବଂ ମିଡିଲ୍ ପାର୍ଟରୁ କ'ଣ ନା ସ୍ଲାଇଟଲି ୱାଇଡ୍, ବଟ୍ ଲୋୟର ପାର୍ଟରେ କ'ଣ ନା ପୁରା ୱାଇଡେଷ୍ଟ। ବୁଝିପାରିଲେ? ନେକ୍ସଟ କ'ଣ important river valley of the state। ଆମ ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ରିଭର ଭ୍ୟାଲି କେତେକୁ ଦେଖିବା। ଗୋଟେ ହେଲା କ'ଣ the valley of the Mahanadi river, ଏବଂ ନେକ୍ସଟ କ'ଣ ନା the valley of the Brahmani river, ଏବଂ ନେକ୍ସଟ ହେଲା the valley of the Vamsadhara river। ବୁଝିପାରିଲେ? ଏଇ ତିନୋଟି କ'ଣ ନା important river valley of state ମନେ ରଖିଥିବେ। କ'ଣ କ'ଣ? ଗୋଟେ ହେଲା the valley of the Mahanadi river ଏବଂ the valley of the Brahmani river ଏବଂ the valley of the Vamsadhara river। ବୁଝିପାରିଲେ? ଏଇଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ, the flood plain in the river valley are କ'ଣ ଭେରି ଫର୍ଟାଇଲ୍। କ'ଣ ଏ ଯେଉଁ ଫ୍ଲଡ୍ ପ୍ଲେନ୍ ଯେଉଁ ନଦୀ ଉପତ୍ୟକା ଗୁଡ଼ିକ କ'ଣ ନା ବହୁତ ଉର୍ବର। Most of the agriculture activity take place in this flood plain which are made by river। ବୁଝିପାରିଲେ? ଯେହେତୁ ଏହାର ମାଟି କ'ଣ ବହୁତ ଉର୍ବର, ସେଠି ଏଠି କ'ଣ ବହୁତ ମାନେ ଏଠି କ'ଣ ନା ଏଗ୍ରିକଲଚର ଆକ୍ଟିଭିଟି ବହୁତ ହୁଏ। ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ lake and port in Odisha। ବର୍ତ୍ତମାନ ଦେଖିବା କ'ଣ କେତୋଟି ଇମ୍ପୋର୍ଟାଣ୍ଟ ଲେକ୍ ଏବଂ ପୋର୍ଟ କେଉଁଠି ନା ଆମ ଓଡ଼ିଶାରେ ଯେଉଁମାନେ ଅବସ୍ଥିତ। ଏଇ ଲେକ୍ ଆଣ୍ଡ ପୋର୍ଟ ଏବଂ ଓଡ଼ିଶା ବିଷୟରେ ଆମେ ଏକ ପୁରା ଡିଟେଲ୍ ଭିଡ଼ିଓ ବି କରିବା। ଓକେ ଫ୍ରେଣ୍ଡ, ସେଇଥିପାଇଁ ମୁଁ କହୁଛି ଆପଣମାନେ ଆମ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଓକେ, ଏବେ ଦେଖିବା କ'ଣ lakes and port in Odisha କ'ଣ କ'ଣ। ପ୍ରଥମେ ଦେଖିବା କ'ଣ Odisha has many natural lakes like କ'ଣ ଚିଲିକା, ଅଂଶୁପା, ସର, ସମଗଡ଼, ଟମ୍ପର ଏବଂ ଉଦୟଖଣ୍ଡ। ବୁଝିପାରିଲେ କ'ଣ ଓଡ଼ିଶାରେ କେତୋଟି ନ୍ୟାଚୁରାଲ ଲେକ୍ ଅଛନ୍ତି, କିଏ କିଏ ତାଙ୍କ ଭିତରେ ନା ଚିଲିକା ହେଲା ଗୋଟେ ନ୍ୟାଚୁରାଲ ଲେକ୍, ଅଂଶୁପା ବି ହେଲା ଗୋଟେ ନ୍ୟାଚୁରାଲ ଲେକ୍, ସର ବି ହେଲା କ'ଣ ଗୋଟେ ନ୍ୟାଚୁରାଲ ଲେକ୍, ସେହିପରି ସମାଗଡ଼ ବି ହେଲା କ'ଣ ଗୋଟେ ନ୍ୟାଚୁରାଲ ଲେକ୍, ସେପରି ଟାମ୍ପାରା ସେଟା କ'ଣ ଗୋଟେ ନ୍ୟାଚୁରାଲ ଲେକ୍ ଏବଂ ଉଦୟଖଣ୍ଡ ସେଇଥିବେଳେ କ'ଣ ନା ଗୋଟେ ନ୍ୟାଚୁରାଲ ଲେକ୍ ଯେଉଁଗୁଡ଼ିକ ଆମ ଓଡ଼ିଶାରେ ଅବସ୍ଥିତ। ନେକ୍ସଟ ଦେଖିବା କ'ଣ there are several artificial lake. Artificial lake ମାନେ କ'ଣ ନା ଯେଉଁଗୁଡ଼ିକୁ ଆମେ ତିଆରି କରୁଛୁ ବା କୃତ୍ରିମ ହ୍ରଦ ବୋଲି ଆମେ କହିପାରିବା। ବୁଝିପାରିଲେ? ଏ ଯେଉଁ ଚିଲିକା, ଅଂଶୁପା, ସର, ସମଗଡ଼, ଟମ୍ପର, ଉଦୟଖଣ୍ଡ ଏଗୁଡ଼ା ସବୁ କ'ଣ ଏଗୁଡ଼ିକ ହେଲା ନ୍ୟାଚୁରାଲ ଲେକ୍ ଯାହାକି ଆଗରୁ ରହିଆସିଛି। କିନ୍ତୁ ଏବେ ଦେଖିବା କ'ଣ ଆର୍ଟିଫିସିଆଲ ଲେକ୍ କ'ଣ ଯେଉଁଗୁଡ଼ିକୁ ଆମେ କୃତ୍ରିମ ଭାବେ ତିଆରି କରିଛୁ ବା ଉଦ୍ଭାବନ କରିଛୁ, କୃତ୍ରିମ ହ୍ରଦ କହିବା। ସେଗୁଡ଼ା କିଏ କିଏ? ଗୋଟେ ହେଲା ନରଜ, ତାପରେ ଜୋବ୍ରା, ହୀରାକୁଦ, ବାଲିମେଳା, ରେଙ୍ଗାଲି, ମନ୍ଦିରା, ହଡ଼ଗର ଏବଂ ପଟେରୁ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏ ଦୁଇଟା। ବୁଝିପାରିଲେ? ଏ ଯେଉଁ ଏଗୁଡ଼ିକ କ'ଣ ହେଲା? ଏଗୁଡ଼ିକ ହେଲା ସବୁ natural lake. But artificial lake ଆମ ଓଡ଼ିଶାରେ କିଏ କିଏ ଅଛନ୍ତି? ନରାଜ ଲେକ୍, ଜୋବ୍ରା, ହୀରାକୁଦ, ବାଲିମେଳା, ରେଙ୍ଗାଲି, ମନ୍ଦିରା, ତାପରେ ହଡ଼ାଗର ଏବଂ ପଟେରୁ। ବୁଝିପାରିଲେ? ଗୋଟେ ସବୁ କ'ଣ ହେଲା? ଗୋଟେ ସବୁ ହେଲା ଆର୍ଟିଫିସିଆଲ ଲେକ୍ ବା କୃତ୍ରିମ ହ୍ରଦ। ନେକ୍ସଟ ଦେଖନ୍ତୁ, there is one natural port Paradip which the deepest natural port of India. ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନା ପରୀକ୍ଷାରେ ଆସିବାର ଚାନ୍ସ ଅଛି, ମନେ ରଖିବେ। ଏଇଟା କ'ଣ କ'ଣ ନା ଆମ ଓଡ଼ିଶାରେ କେବଳ ଗୋଟିଏ କ'ଣ ନ୍ୟାଚୁରାଲ ପୋର୍ଟ ଅଛି, ସେଇଟା କ'ଣ ନା ପାରାଦୀପ ପୋର୍ଟ, ଯେଉଁଟା କ'ଣ deepest natural port of India. ଆମ ଇଣ୍ଡିଆର କ'ଣ ନା ଡିପେଷ୍ଟ ନ୍ୟାଚୁରାଲ ପୋର୍ଟ। ପଢ଼ିବେ, ମନେ ରଖିବେ, ଏଇଟା ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ବୁଝିପାରିଲେ? ଆମ ଓଡ଼ିଶାରେ ଯେଉଁ ଗୋଟେ ନ୍ୟାଚୁରାଲ ପୋର୍ଟ ଅଛି ସେଇଟା କ'ଣ ନା ପାରାଦୀପ ପୋର୍ଟ, ଏବଂ ପାରାଦୀପ ପୋର୍ଟ ହେଉଛି କ'ଣ ଇଣ୍ଡିଆର ଡିପେଷ୍ଟ ନ୍ୟାଚୁରାଲ ପୋର୍ଟ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଚାନ୍ଦବାଲି ଏବଂ ଗୋପାଳପୁର ଆର କ'ଣ medium size port while Dhamra is a fishing port. ବୁଝିପାରିଲେ? କ'ଣ ଚାନ୍ଦବାଲି ଏବଂ ଗୋପାଳପୁର ଏଇଟା କ'ଣ ଗୋଟେ ମିଡ଼ିୟମ ପୋର୍ଟ, ଏଇଟା ପାର୍ଟ ହେଇଛି, ଏଇଟା ପୋର୍ଟ। ବୁଝିପାରିଲେ? କ'ଣ ନା ଚାନ୍ଦବାଲି ଏବଂ ଗୋପାଳପୁର ଏଇଟା କ'ଣ ହେଲା ନା ମିଡ଼ିୟମ ସାଇଜ୍ ପୋର୍ଟ, ଯେତେବେଳେ ଧର୍ମା ହେଲା କ'ଣ ନା ଗୋଟେ ଫିସିଂ ପୋର୍ଟ। ବୁଝିପାରିଲେ? ଧର୍ମା ପୋର୍ଟ କ'ଣ ନା ମାଛ ବହୁତ ପରିମାଣରେ ଧରା ହୁଏ। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଚାରିଟା ପଏଣ୍ଟ ମନେ ରଖିବେ। କ'ଣ ନା ଆମ ଓଡ଼ିଶାରେ ନ୍ୟାଚୁରାଲ ଲେକ୍ କିଏ କିଏ ନା ଚିଲିକା, ଅଂଶୁପା, ସର, ସମଗର, ଟାମ୍ପାରା ଏବଂ ଉଦୟଖଣ୍ଡ। ଏବଂ ଆର୍ଟିଫିସିଆଲ ଲେକ୍ କିଏ କିଏ ନା ନରାଜ, ଜୋବ୍ରା, ହୀରାକୁଦ, ବାଲିମେଳା, ରେଙ୍ଗାଲି, ମନ୍ଦିରା, ହଡ଼ାଗର ଏବଂ ପଟେରୁ। ଏବଂ ଆମ ନ୍ୟାଚୁରାଲ ପୋର୍ଟ କିଏ କେଉଁଟା ଆମ ଓଡ଼ିଶାର? ପାରାଦୀପ। ସେଇଟା କ'ଣ ନା ଯେଉଁ deepest natural port of India. ସେହିପରି ଚାନ୍ଦବାଲି ଆଣ୍ଡ ଗୋପାଳପୁର କ'ଣ medium size port while Dhamra is the fishing port. ବୁଝିପାରିଲେ? ମୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକି ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣ ସେୟାର ଏବଂ ଲାଇକ୍ ନିଶ୍ଚିତ କରନ୍ତୁ। ମୁଁ ଚାହୁଁଛି ଆମ ଭିଡ଼ିଓ ଓଡ଼ିଶାର ପ୍ରତ୍ୟେକ ପିଲା ପାଖରେ ପହଞ୍ଚିବା ଦରକାର, ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର। ଓକେ ଫ୍ରେଣ୍ଡ, ଯେତେ ମାତ୍ରାରେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ, ଏଇ ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ଏଇଭଳି କ୍ଲାସ୍କୁ କଣ୍ଟିନ୍ୟୁ ଆଗକୁ ରଖିପାରିବି। ଓକେ ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।